କିଛି ସମୟ ପରେ ମହିଳା 10 ମିଟର ଏୟାର ପିଷ୍ଟଲ ଫାଇନାଲ। ମନୁ ଭାକରଙ୍କ ଉପରେ ସାରା ଦେଶର ନଜର। ସେପଟେ ବିଜୟରୁ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। ମହିଳା 10 ମିଟର ଏୟାର ରାଇଫଲ ଇଭେଣ୍ଟ ଫାଇନାଲରେ ରମିତା ଜିନ୍ଦଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଷଡ଼ଯନ୍ତ୍ର ରହିବ ଖୁଲାସା। ବିଜେଡି ନେତା କହିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ ଏସ୍ଓପି ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ହେବ ମରାମତି। ବର୍ଷାରେ ଲାଗିବନି ବ୍ରେକ୍। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 3 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିନୋଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍। ଅନ୍ତିମ ପର୍ଯ୍ୟାୟରେ ଖୋଲାଗଲା 6ଟି ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ। ବୈତରଣୀ ଓ ବ୍ରାହ୍ମଣୀରେ ବଢୁଛି ନଦୀର ଜଳସ୍ତର। ଆଖୁଆପଦାଠାରେ ରହିଛି ସ୍ୱତନ୍ତ୍ର ନଜର। ବ୍ରାହ୍ମଣୀ ନଦୀର ବରି ନିକଟ ମାଟିଆପଡ଼ା ଦୁର୍ବଳ ନଦୀବନ୍ଧ ବଢ଼ାଇଲା ଭୟ। ସ୍ଥିତି ଉପରେ ପ୍ରଶାସନର ନଜର। ବୈତରଣୀରେ ବୁଡ଼ି କାଉଡ଼ିଆ ମୃତ। ଜଳ ଉଠାଇବାକୁ ଯାଇଥିବା ବେଳେ ବଲ୍ଲଭୀ ଘାଟରେ ଅଘଟଣ। ମୃତକ ହେଲେ ଭଣ୍ଡାରୀ ପୋଖରୀର ପ୍ରଶାନ୍ତ ସାମଲ। ଆଖଣ୍ଡଳମଣି ପୀଠରେ ଜଳଲାଗି ପାଇଁ ଆସିଥିଲେ ଘାଟ। ଦିଲ୍ଲୀ ଆଇଏଏସ୍ କୋଚିଂ ସେଣ୍ଟର ମାଲିକ ସହିତ ସଂଯୋଜକ ଗିରଫ। ବେସମେଣ୍ଟରେ ପାଣି ପଶିଯିବାରୁ 3 ୟୁପିଏସ୍ସି ପରୀକ୍ଷାର୍ଥୀଙ୍କ ମୃତ୍ୟୁ ପରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭାରତୀୟ ନ୍ୟାୟ ସଂହିତାରେ ମାମଲା ରୁଜୁ।